ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡର ନିୟମ ଯେ 16 ଦଣ୍ଡର ନିଦାନ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମେ 13 ଜଣ ଭୁକୁତା, ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗ ଦନ୍ତେ ତିରଣ ଧରି ଯେ ଭଜି ରୁଦ୍ରମଣି ଭୋଗୁଛ କଷଣ, ତୁମେ 13 ଜଣ ଯେ କହୁଛି ସବୁ ବଖାଣି। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ସାର, ନୂଆ କେଶଟେ ପାଉଛି ମୁକତି, ଶୁଣି ଶ୍ରୋତା ବନ୍ଧୁ ହୁଅ ଦ୍ରୁପତି ଯେ ପ୍ରକୃତ ଏ ଦଣ୍ଡ ନାଚ ପାରମ୍ପରିକ ଶୈଳୀରେ ପରିବେଷଣ ହୋଇଅଛି ସବୁ ସ୍ୱଚ୍ଛ। ଜୟ ମାତୁ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ, ମାତୁ ଭୈରବୀ ରୁଦ୍ରାଣୀ, କଳି ଯୁଗେ ଦଣ୍ଡ ଯାତ୍ରା ଭିଆଇଛୁ ପୁଣି ଶିବଙ୍କ ରାଣୀ, ତୋ ଯାତ୍ରା କହିବି ବଖାଣି ଶିବଙ୍କ ରାଣୀ। ଶୈଳ ଚନ୍ଦ୍ରିକା ଚରିତା ଶ୍ରବଣେ ମୁକତି, ଜନେ ଶ୍ରବଣେ ମୁକତି, ସତ୍ୟ ଯୁଗରୁ ରହିଛି ଶିବ ଦୁର୍ଗା କୀର୍ତ୍ତି, ହେ ସାଧୁ ପନ୍ତି ଶୁଣନ୍ତୁ ଡେଇ ଏବେ ଶ୍ରୁତି, ହେ ସାଧୁ ପନ୍ତି। ଏତେର ଭୁକୁତା ପୂର୍ବେ ଦେବଙ୍କ ସନ୍ତାନ, ପୂର୍ବେ ଦେବଙ୍କ ସନ୍ତାନ, କିପରି ଘଟିଲା ଏହୁ ଦୈବ ଘଟନ, ହେ ସଭାଜନ ଦଣ୍ଡ ଚରିତେ ଦିଅ ମନ, ହେ ସଭାଜନ। ଆହେ ଋଷିପୁତ୍ରେ, ତୁମେ କାହାର ପୁତ୍ର କହିପାରିବ?
ନାହିଁ।
ନାହିଁ? ତାହେଲେ କହୁଅଛି ଶୁଣ ହେ ଋଷିପୁତ୍ରେ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର ପୁତ୍ର, ତିନି କୁବେରର, ବ୍ରହ୍ମାଙ୍କ ପାଞ୍ଚ ନନ୍ଦନ ମିଶି ହେଲା 13, ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର ପୁତ୍ର, ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲା 13, ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ।
ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ବୃହସ୍ପତିଙ୍କ ନିକଟେ। ଦକ୍ଷିଣା ଦେଇଣ ଘରେ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରୁଥିଲେ କ୍ରତୁ ତପୋଧନ, ନଦୀରେ ସ୍ନାନ। ପିତୃଙ୍କୁ ତର୍ପଣ କରୁଥିଲେ ଋଷିବର, କରୁଥିଲେ ଋଷିବର। ବାଳକ ବୟସ କୁମାର ଏ ତେର, କରି କୌତୁକ ଠରା ଠରି ହେଲେ ତେର ଲୋକ, କରି କୌତୁକ। ହାଡ଼ ପାଉଁଶ ଯେ ଋଷି ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ବୃକ୍ଷ ଉହାଡ଼ରେ ଲୁଚି ଗଲେ। ତେଜି ତର୍ପଣ ଚାହିଁଲେ ମୁନିଙ୍କ ଅଙ୍ଗେଣ, ତେଜି ତର୍ପଣ। ହାଡ଼ ପାଉଁଶ ଯେ ଋଷି ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ବୃକ୍ଷ ଉହାଡ଼ରେ ଲୁଚି ଗଲେ। ତେଜି ତର୍ପଣ ଚାହିଁଲେ ମୁନିଙ୍କ ଅଙ୍ଗେଣ, ତେଜି ତର୍ପଣ। ଦେଖିଲେ ହାଡ଼ ପାଉଁଶ ପୂର୍ଣ୍ଣମିତ ଅଙ୍ଗ, ସତେ ପୂର୍ଣ୍ଣମିତ ଅଙ୍ଗ। ତା ଦେଖି ଋଷିବର ଚକ୍ଷୁ କଲେ ରଙ୍ଗ, କେଉଁ ପାମର ଏ କର୍ମ କରିଛି ସତ୍ପର, କେଉଁ ପାମର। ଯେ ପାଉଁଶ ପକାଇଛି ଶରୀରରେ ମୋର, ଆଉ ଶରୀରରେ ମୋର, ତାହାର ଶରୀରେ ଏବେ ହେଉ ବ୍ୟାଧି ଘୋର। ଶାପକୁ ଦେଲେ ଅନ୍ୟଥା ନୁହେଁ କେବେ ହେଲେ, ଶାପକୁ ଦେଲେ। କହୁ କହୁ ତେର ପୁତ୍ର ହେଲେ ବ୍ୟାଧିବନ୍ତ, ସତେ ହେଲେ ବ୍ୟାଧିବନ୍ତ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ତ୍ରିନାଥ ଏସବୁ ଦୈବର କୃତ୍ୟ, କହେ ତ୍ରିନାଥ। କହୁ କହୁ ତେର ପୁତ୍ର ହେଲେ ବ୍ୟାଧିବନ୍ତ, ସତେ ହେଲେ ବ୍ୟାଧିବନ୍ତ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ତ୍ରିନାଥ ଏସବୁ ଦୈବର କୃତ୍ୟ, କହେ ତ୍ରିନାଥ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମା ସେବା କରିବା।
ମଣିମା ସେବା କରି ଆସିଲ?
ଆଚ୍ଛା।
ମଣିମା ସ୍ନାନ କରିବା ସକାଶେ ପାଣି ଟିକେ ଆମକୁ ଅସୁବିଧା ହେଉଛି, ଏଣୁ ଗୋଟେ କୂଅଟେ ଖୋଲି ଦିଅତି।
ହଁ।
ଆରେ ଭାଇ, ଗୋଟେ କାମ କରୁ।
ଓ। କଣ କରିବା?
କଣ ବୋଲେ?
ହଁ।
ମଣିମା ସ୍ନାନ କରିବା ସକାଶେ ପାଣି ଟିକେ ଅସୁବିଧା ହେଉଛି।
ହଁ। ଓହୋ, ପାଣି ଟିକେ ଅସୁବିଧା ହଉଛି ନାଇଁ?
ହଁ।
ହେଲେ କଣ କରିବା ବୋଲୁଛ?
ଆମର ସେ ଉପର କିଆରିରେ ବଡ଼ ଗୋଟେ କୂଅଟେ ଖୋଲି।
ସତେ କି?
ହଁ।
ସାହୁ।
ହଁ।
ହେବ, ଆଜିକାଲି କୁହଣ୍ଟେ ଖୋଲିଲେ କେତେ ପଇସା ଲାଗିବ ଜାଣିଛୁ ନା?
ଯାହା ଲାଗୁଛି ଲାଗୁ।
ଲାଗିବ?
ହଁ।
ହେଲେ କରିବ ତମେ?
ହଁ।
ହେଲେ ଡରିବା ସାହୁକାର ନାହିଁ।
ନାଇଁ।
ହଁ? ହେଲେ କରିଦବା ଆଉ।
ନାଇଁ। ହଁ।
ହଉ ଆଉ।
ଚଲା। ଲକ୍ଷ୍ୟ କରୁନ, ଲକ୍ଷ୍ୟ କରୁଛ?
ହଁ, ହଉ।
ଆରେ ଭାଇ, କଣ ହେଇଗଲା?
ହଉ। କଣ ହେଇଗଲା ସାହୁ?
ହଁ, କୁହନ୍ତୁ, ବଢିଆ କଣ ହେଇଛି? ନାଇଁ?
ସାହୁ, ତମେ କେତେବେଳେ ଆଇଲ କି?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ସେଇଥିପାଇଁ ଦେଖିଲା ଆଉ।
ନାଇଁ।
ଗଲା ଆଉ।
କୁହ, ବଢିଆ ହେଇଛି?
କମ୍ପ୍ଲେଟ। ହଳିଆ ପିଲା ଛାଡ଼ିବ କି ଯେତେ ହେଲେ?
ହଉ, ହେଲେ କୁହ।
ବାଛି ବାଛି ଆଣିଛ।
କୁହ, ଯଦି ବଢିଆ ହେଇଛି, ପାଣି ମଧ୍ୟ ବଢିଆ ହେଇଥିବ ନା?
ହଁ। ହଁ, ପାଣି?
ହଁ।
ସାହୁ।
ହଁ।
ପାଣି ତ ତଳେ ଥିଲା ଆଉ, କେଜାଣି।
ତଳେ ଥିଲା?
ମୁଁ ଦେଖିଛି କି?
ନାଇଁ ନା, ହେଡ଼ି ପାଣି ଭର୍ତ୍ତି ହେଇକିରି ଅଛି।
ହଁ। ହେଲେ ସାହୁ, ମୁଁ ଟିକେ ଦେଖିକିରି ଆଉଛି।
ହଁ? ନାଇଁ, ଦେଖେ ନା ଆଉ।
ଦେଖିନି?
ନାଇଁ।
ଦେଖିନି?
ନାଇଁ।
ହେଲେ ସାହୁ, ଗୋଟେ କାମ କର।
ଆଁ? କେଉଁ କରୁ?
ନ ଦେଖିଲେ ମୋର ଡର ଲାଗୁଛି।
ହଁ।
ଆଉ ମୋର ହାତଟା ଟିକେ ଧର।
ଓ, ତୋ ହାତଟା ଧରିକିରି?
ହଁ।
ହଉ, ଧରି।
ହଉ ସାହୁ।
ହଁ। ଏଇ ଅଯୋଗ୍ୟ, ମୁଁ ପେଲିଦେଲି?
ଆଜ୍ଞା।
ତୁ ମତେ ଝିକି ଦେଲୁ।
ମୁଁ ଝିକି ଧରି ପଳେଇଲି?
ହଁ।
ସାହୁ।
ହଁ।
ସତେ?
ହଁ।
ମୁଁ ଝିକି ଦେଇ ପଳେଇଲି?
ହଁ।
ହେଲେ ସାହୁ, ଗୋଟେ କାମ କର, ମତେ ଡର ଲାଗୁଛି।
ହଁ।
ମୋଟା ଟିକେ ଧର।
କେଉଁ କରିବି?
ମୋଟା ଟିକେ ଧର।
କେଉଁ କହିଲୁ?
ମୋଟା ଟିକେ ଧର।
ତୋଟା ଟିକେ ଧରି।
ମାରିଗଲି, ମାରିଗଲି।
ଅଯୋଗ୍ୟ।
ଶଳା କି ମାଡ଼ରେ ବୋପା।
ଆରେ, ତୋର କଣ ଧରିବି ରେ?
ହଁ, ମୋର?
ହଁ।
ମୋର କେଉଁଟା ଧରିବ ଜାଣିନା?
ନାଇଁ।
ସାହୁ।
ହଁ।
ମୋର ହେଇଠି କଛାଟା, କଛାଟା, କଛାଟା।
କଛାଟା ଧରିବି ରେ?
ହଁ।
କୁଆଡ଼େ ପଡ଼ିଯିବୁ ନାଇଁ?
ହଁ, ହେଇଠି। ତାଙ୍କେ ସିଆଡ଼େ ଝିକିଲେ ତମେ ଇଆଡ଼େ ଝିକିବ।
ମୁଁ ଝିକି
ଭିଡ଼ି ଧର, ଧର, ଧର। ଏ ସାହୁ, ଏ ସାହୁ, କଛା ଭିଡ଼ା ସାହୁ, କଛାଟା ଭିଡ଼ା ଦେଲା ମୋର। ଏ ସାହୁ।
ଆରେ ଏଇ, ଇଆଡ଼ା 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 ଇଆଡ଼ା। ଆରେ ଅଯୋଗ୍ୟ, ତୋର କଛା ମୁଁ ଫିଟେଇଲି କି ରେ?
ହଁ, ଝିକି
ଆଉ ତୁ ନିଜେ ଝିକି ଦେଲୁ।
ମୁଁ ନିଜେ ସାହୁ, ଭିଡ଼ିକିରି ମାରିବି, ଭିଡ଼ିକିରି ମାରିବି, ଧର ଏଥର ଭିଡ଼ିକିରି ମାରିବି।
ହଁ, ଧରିବି। ହଁ, ହଉ, ଧରିଲି। ହଁ।
ଏଠି ଛାଡ଼ିଦବ।
ହଁ।
ମୁଁ ତମ ହାତଟା ଟିକେ ଧରିଛି।
ହଁ।
ହଉ।
ଏ ପାଣି ଯା ବାହାର କରି ଉପରୁ ଫୁଙ୍ଗୁରେ ଅଯୋଗ୍ୟ। ଆଚ୍ଛା, ଯାଅ, ମଣିମାକୁ ଦେଇଦିଅ ପାଣି। ଆହେ ଋଷିପୁତ୍ରେ, ଏ ଦାଦମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ହଁ।
ଆହେ ଋଷିପୁତ୍ରେ, ତୁମ ଭୁକ୍ତା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ।
ହଁ। ପୂର୍ଣ୍ଣ ହୁଏ।
ଉଠ ମଣିମାର।
ଏ ଋଷିପୁତ୍ର, କୁଆଡ଼େ ଆସିଲ?
ହଁ। ମଣିମା ସେବା କରିବାକୁ।
ମଣିମା ସାଗର ଆସିଲ?
ଆଚ୍ଛା।
ମଣିମା ସ୍ନାନରୁ ଫେରିଲେ ବସ୍ତ୍ର ପରିଧାନ କରିବେ।
ହଁ। ହଁ।
ଏଣୁ ଗୋଟେ 12 ହାତ ଚାଖଣ୍ଡରେ ଗୋଟେ ଛାତି ପାଟ ବୁଣି ଦିଅ।
ହଁ।
ଆରେ ଭାଇ, ଗୋଟେ କାମ କରିବୁ।
ଓ। ସାହୁ କେତେ ଶ୍ରଦ୍ଧାରେ ଡାକୁଛନ୍ତି ରେ।
ଶୁଣେ ଶୁଣେ।
କଣ?
କେଉଁ ବୋଲେ?
ହଁ।
ମଣିମା ସ୍ନାନରୁ ଫେରିଲେ ବସ୍ତ୍ର ପରିଧାନ କରିବେ।
ଓହୋ।
ହଁ।
ବସ୍ତ୍ର ପରିଧାନ କରିବେ।
ହଁ।
ହେଲେ କଣ କରିବା?
ଏଣୁ ଶୁଣେ, କୋଉଠିକି ଯିବୁ ଜାଣିଛୁ ନା?
ହଁ।
ଡେଙ୍ଗା ଅବସ୍ଥା।
ଓହୋ।
ଡେରା ସାଇକି ପଳଉ।
ଡେଙ୍ଗା ଅବସ୍ଥା ଯିବି ନାଇଁ?
ହଁ।
ସେଠିକି ବୁଣାଳି ଅଛି।
ଭଲ ଲୁଗା ମିଳିବ।
ଭଲ ଲୁଗା?
ହଁ।
ବାଛି ବାଛିକିରି କାଢିବି ନା।
ହଁ, ଯା ଧରିବାକୁ ଯା।
ହଁ।
ଯା।
ଯାଉଛି। ହଇକେ।
ହଁ, କଣ ହେଲା ରେ? କଣ ହେଲା ରେ?
ଶଳା, ତମେ କଣ ହେଇତା?
ତୋର କଣ ହେଲା ରେ?
କଣ ହେଇତା? ହଁ, କିଏ ହେ ତମେ? ତମର ଗାଁ କଣ?
ତୁମ ଚିହ୍ନି ପାରୁନୁ
ତମେ କିଏ ହେ ଏଇଠି ବାଟରେ?
ତୁମ ଚିହ୍ନି ପାରୁନୁ?
ଶଳା ହଡ଼ ହଡ଼ ହେଇକିରି ପେଲିଦେଲା ଏ ମଣିଷଟା।
ଆରେ ଶଳା, ମୋ ଘର ଏଇଠି ରେ।
ମୋର ମୁଣ୍ଡ ଫାଟି ଯାଇ ସତରେ ବୋପା।
ଏଇଟା ମୋ ଘର, ଏଇଟା ଡେଙ୍ଗା ଛକ ଜାଣିଛୁ ତ?
ଏ ଛକରେ ତମର ଘର?
ହଁ।
ଏ ଶଳା ଦେଖୁନ, ସେଇଥିପାଇଁ ବାହାରିଛି ବିଲ୍ଡିଂ ଆଉ। ହଁ, ହଇ କି?
ଓ।
ତମ ନାଁ କଣ ଏ?
ଆଉ ମୋ ନାଁ ସାନ କଲି।
ମୋ ନାଁ ସାନ ଖଲି। ଆଉ ତମର କଣ ଗୋଟେ ଆଉ କିଏ ଅଛି ପରା ଏ?
ହଁ, ଆଉ ଗୋଟେ ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ବଡ଼ କଲି।
ବଡ଼ ଭାଇ ଅଛି? ହଁ?
ବଡ଼ କଲି।
ବଡ଼ ଖଲି?
ହଁ।
ଶଳା ଆଙ୍କେ ଏକରେ ବୋପା, ମୁଁ ଶଳା ଆଙ୍କେ ନାହିଁ ବୋଲି ବୋଲୁଛି, ଆଙ୍କେ ଏକା ହେଲେ ଗୋଟେ କାମ କର।
କଣ?
ଆମ ସାହୁ କହିଛି 12 ହାତ ଚାଖଣ୍ଡରେ ଗୋଟେ ଶାଶୁପାଟ ଗୋଟେ ଦବ।
ସାସପାଟ ନାଇଁ ରେ, ଛାଚପାଟ କହିଥିବେ ରେ।
ହଁ, ସେତା ଏକା ହେ।
ହଁ। ଓରେ అన్నా।
ହଁ।
କଣ ହେଲା?
ହଁ।
ହଁ, ଗୋଟେ ବଣା ଦଲି ରେ।
ଭଲ କଲୁ।
ଭଲ 12 ସେକେଣ୍ଡରେ ଛାଚପାଟ ଗୋଟେ ବୁଣି କରିଦେବା।
ହଁ। ବୁଣି କରିଦେବା।
ହଁ।
ପଇସାଟା କାଢି କରିଦେବ ନା?
ବୋଲା ମେରୁଆରେ କାଢି କରିଦେବି ବୋଲି କହିଛି।
କାଢି କରିଦେବ।
ଟିକେ ଚୋର ମୁହାଣ୍ଡା।
ଆରେ ଚୋରଟାରେ ଚୋରଟାରେ।
ଆଉ କାମ ନା ଟିକେ ଯେମିତି ହେଲେ ବୁଣିକି ଦେବା ଆଉ।
ହଁ, ହଉ ଦେବା।
ଆଉ ଗେଞ୍ଜି ଗେଞ୍ଜି ତେରା।
ଓରେ అన్నా।
ହଁ।
ମାରି ଇଆଡ଼େ ସିଆଡ଼ୁରା।
ହଁ।
ହଁ।
ହଁ, ମାରି ଇଆଡ଼େ ସିଆଡ଼ୁରା।
ପାଟକୁ ପାଟକୁ ପାଟକୁ।
ହଁ।
ପାଟକୁ ପାଟକୁ ପାଟକୁ।
ହଁ, ପାଟକୁ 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 ପାଟକୁ।
ତେଲୁଗୁ ଏ ଇଏ ବାପା, ଖାଲି ଅଣ୍ଡାଳି ପକେଇଲେ ସୂତାରାକୁ। ଉପୁଡ଼ି ଯିବ, ଉପୁଡ଼ି ଯିବ, ଉପୁଡ଼ି ଯିବ, ଖୁଣ୍ଟି ଉପୁଡ଼ି ଯିବ। ଏ ଝାଙ୍କନ ଝାଙ୍କନ। ଆରେ ଶଳା କେତେକ ଝାଙ୍କିଲେଣି ରେ, କୋଉ ଖୁଣ୍ଟି ସମ୍ଭାଳିବ ରେ ଏଠି? ଖୁଣ୍ଟି ଉପୁଡ଼େଇ ଦେବେ। ଏ ପାଢ଼ିଲେ ଆସିବି। ଦେଖ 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 ଦେଖ, ଆ ପାହାଞ୍ଜା। ଓ ଓ, ଆରେ ପବନ ପଳଉନି। ଏ ଏ ଏ ଏ ଏ, ଥା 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 ଥା। ଏଟା କଣ? ହଁ, କଣ ଘରକୁ ପଳେଇଲ?
ହଁ।
ପେଜ ଯାକ ଘିନି ଆଣିଲ?
ହଁ।
ବୁଝିଲ କି? ଖିସ୍ ଖିସ୍ ଖିସ୍, ଶଳା ମାରିଦେଲୁ। ଚାରିଆଡ଼ର ମାଛୁରା ବୋଲୁଛ ଗଦା ହେଇଥିଲେ।
ହଁ।
ବୁଝିଲ କି? ପାଟିକି ତୁଣ୍ଡକୁ ପାଟିକି ତୁଣ୍ଡ। ଇଏ ବୋପା, ଶଳା କେଡ଼େ କେଡ଼େ ପେଟରେ।
ଆରେ, ଏ ମାଙ୍କଡ଼।
ଶଳା ଖାଇ ନଥିଲେ କି ରେ? ଆଁ? ହଁ, ମାଙ୍କଡ଼।
ଶୁଣ ରେ।
ମାଙ୍କଡ଼।
ଶୁଣ ରେ।
ହଁ।
ଆରେ ମାସି ଖାଉଛୁ କି ରେ?
ହଁ।
ନାଇଁ ନାଇଁ।
ହଁ।
ଆମେ ଗାଣ୍ଠି ମାରୁଛୁ ରେ।
ଏ ଗାଣ୍ଡି ମାରୁଛୁ, ଏ ବାପା, ପଳେଇ ଆସ, ପଳେଇ ଆସ। ମୋର ଗାଣ୍ଡି ମାରୁଛି ରେ ବାପା, ଏ ବାପା, ଗାଣ୍ଡି ମାରୁଛି, କିଏ ରହିବ ରେ ସେଇଠି? ନାଇଁ ନାଇଁ ନାଇଁ, ମୁଁ ରହିବିନି।
ଏ ମାଙ୍କଡ଼।
ହଁ।
ରା ରା।
ଏ ବାପା।
ଶୁଣ ରେ।
ଏ ବାପା, ଗାଣ୍ଡି।
ଆରେ କେଣ କର ଜାଣିଛୁ ଆମେ?
ହଁ।
ଆରେ ଗାଣ୍ଠି ମାରୁଛୁ ରେ, ଗାଣ୍ଠି।
ଓହୋ, ଗାଣ୍ଠି ମାରୁଛ। ଆଉ ଗାଣ୍ଡି ମାରୁଛ ବୋଲି କହିଲେ ମୁଁ ଯାଇ ପଡୁଛି ସାହୁ।
ହଁ। ଓରେ అన్న, మరి కొండ తీరా.
అన్న, కొండ కొండ తీరా.
ఓరే అన్న.
అరే సుందరముఖి ఏక భాగ్యవంత పణే ଲେଖି ଆରେ ସୁନ୍ଦରମୁଖୀ।
ତାକୁ ఓరే అన్న.
ଆଖଣ୍ଡ ମଣ୍ଡଳେ ଆଳା ଥିବ ଭାଇ ଉରେ ଗଜମତି ମାଳା ଥିବ।
ఓరే అన్న.
ଶଙ୍କର କରେ ଦୌର୍ଯ୍ୟ ଧ୍ୱଂସିନୀ ପଙ୍କଜ ନୟନୀ ମାଳା ଥିବ ଆରେ ସୁନ୍ଦରମୁଖୀ।
ఓరే అన్న.
ଶଙ୍କର କରେ ଦୌର୍ଯ୍ୟ ଧ୍ୱଂସିନୀ ପଙ୍କଜ ନୟନୀ ମାଳା ଥିବ ଆରେ ସୁନ୍ଦରମୁଖୀ।
ఓరే అన్న.
ଦିନେ ଜନ ପୋକ ପଡ଼ିଥିବ ଭାଇ ଦଡ଼କଚ ଲଡ଼କଚ ହେଉଥିବ।
କଣ ଏ?
କଣ ରେ, କଣ ରେ?
କଣ ଦିନେ ଜହ୍ନ ପୋକ ପଡ଼ିଥିବ ଭାଇ ଧଡ଼କଚ ନଡ଼କଚ ହେଉଥିବ ବୋଲେ ଏଟା କଣ ଏ?
ଆରେ ଦେଖ ରେ।
ଆଁ?
ଦେଖ ଦେଖ।
ହଁ।
ଜହ୍ନ ପୋକ ରାତି ପଡ଼ିଛେ।
ଓହୋ, ଜହ୍ନ ପୋକ ରାତି ପଡ଼ିଛି ନାଇଁ? ହଁ।
ଆମର ଚାଷଣ ଚାଲିଛେ।
ଓହୋ, ଜହ୍ନ ପୋକ ରାତିରେ ଚାଷଣ ଚାଲିଛି।
ହଁ।
ହେଲେ କଣ ହେଲା?
କେଣ କର ଜାଣିଛୁ?
ହଁ, କଣ ହେଲା?
ଆମର ଚାଳରେ ଅଳ୍ପ ନଡ଼ା ରଖିନାହୁଁ।
ହଁ। ହଁ?
ନା ନା।
ଚାଳରେ ନଡ଼ା ରଖିନ?
କେଣ ପାଇଁ ରଖିନୁ ଜାଣିଛୁ?
ଶଳା ବୋଲଛି ଏଇଠି ଆମର ବଡ଼ ସାହୁକାର, ବଡ଼ ସାହୁକାର, ଶଳା ଚାଳରେ ନଡ଼ା ପକେଇବାକୁ ପଇସା ନାହିଁ ବୋଲଛି, ବାଟ ରଖିଛୁ।
ଓରେ ଏ ମାଙ୍କଡ଼।
ହଁ, ମାଙ୍କଡ଼।
ସେମିତି ନାହିଁ ରେ।
ହଁ।
ସେମିତି ନାହିଁ।
ହଁ।
ଆମର ଯେମିତିକି ଗୀତ ରଚନା ହେବ, ଆମେ ଏମିତି କରିଛୁ।
ହଁ। ଓହୋ, ଗୀତ ରଚନା କରିବା ପାଇଁ ରଖିଛ।
ଦିନେ ଜହ୍ନ ପୋକ
ପଡ଼ିଥିବ ଭାଇ ଦଡ଼କଚ ଲଡ଼କଚ ହେଉଥିବ।
ନା।
ଶଙ୍କର କରେ ଦୌର୍ଯ୍ୟ ଧ୍ୱଂସିନୀ ପଙ୍କଜ ନୟନୀ ମାଳା ଥିବ ଆରେ ସୁନ୍ଦରମୁଖୀ।
ଓ ରାନା।
ଅମଳାନ ବସ୍ତ୍ର ସୁନା ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି।
ଓ ରାନା।
ଅମଳାନ ବସ୍ତ୍ର ସୁନା ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଦାଡ଼ି ଦାଡ଼ି।
ହଁ, ପିନ୍ଧନ୍ତି ଗୌରୀ ଅନୁସୟା ନାରୀ, ଆବର ପିନ୍ଧିବେ ସୀତା ଗୋରୀ ଆରେ ଚନ୍ଦ୍ରମୁଖୀ।
ଓ ରାନା।
ହଁ, ରାଜ ଘୁମୁସର ଭଞ୍ଜ ଗାଦି ଭାଇ ନିମ ପଦ୍ର ଯୋଗୀ ହୃଦୟ ଭାବି।
ଓ ରାନା।
ହଁ, ତ୍ରାହି କର ତ୍ରାହି କର ବାନା ମୋର ଏ ଜୀବନ ଯାଉ, ହୃଦୟ ଭାବି ଆରେ ଚନ୍ଦ୍ରମୁଖୀ। ଓରେ ନା। ହଁ, ହେଇଗଲା ରେ।
ହେଇଗଲା, ମଣିମାଙ୍କୁ ଦେଇଦେ।
ହଁ।
ଆୟ ଋଷିପୁତ୍ରେ, ତୁମ ଭୁକ୍ତା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆହେ ଋଷିପୁତ୍ରେ, ଏ ଦାତା ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଉଠ। ହଁ। ଆରେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ। ମଣିମା ସ୍ନାନରୁ ଫେରିଲେ ମନ୍ଦିରେ ବିଜେ କରିବେ। ଏଣୁ ସୁନ୍ଦର ଭାବରେ ଗୋଟିଏ ମନ୍ଦିର ନିର୍ମାଣ କରିଦିଅ।
ହଁ।
ଆରେ ଭାଇ।
ଓ।
ଗୋଟେ କାମ କରିବୁ।
କଣ କରିବା?
କେଉଁ ବୋଇଲେ?
ହଁ।
ନାଇଁ, ବିଶେଷ କାମ ନାହିଁ।
ହଁ।
କମ କାମ।
କଣ?
ମନ୍ଦିର ତ ହେଇଗଲା।
ମନ୍ଦିର ହେଇଗଲା।
ମନ୍ଦିର ନିର୍ମାଣ ହେଇଗଲା।
ହଁ।
ହେଲେ କଣ ହବ?
କଣ କରିବା?
ପ୍ରତିଷ୍ଠା ହବ।
ଓହୋ, ପ୍ରତିଷ୍ଠା ହବ ନାଇଁ?
ହଁ।
ଗଲା।
25 ନାଇଁ, 26ଟା ହବ।
ଓହୋ, ପ୍ରତିଷ୍ଠା ହବ।
ପ୍ରତିଷ୍ଠା ହବ।
ହଁ, ହେଲା।
ଶୁଣେ।
ହେଲେ କଣ କରିବା ବୋଲୁଛ?
ହେଲେ
ହଁ।
କାହା ନାଁରେ ସୁଝିବ, କିଏ କର୍ତ୍ତାରେ ବସିବ, ଏସବୁ ତ ବୁଝିବାକୁ ପଡ଼ିବ ନା।
ହଁ। ମୁଁ ଏଟା କଣ ନ ବୁଝିକିରି ଅଛି, ବୁଝିଲେ କି?
ବୁଝି ଦେଇଛୁ।
ଚନ୍ଦ୍ରମଣି ମିଶ୍ର ପାଖକୁ ଗଲେ ହେରି, ଚନ୍ଦ୍ରମଣି ମିଶ୍ର।
ହଁ।
ତା ପାଖକୁ ପଳେଇଲି।
ଆଚ୍ଛା।
ମୁଁ ଆଉ ଯୋଉ ବୁଝିଲେ କି?
ହଁ।
ମୁଁ କହିଲି ଆମର ମନ୍ଦିର ଯୋଉ ନିର୍ମାଣ ହେଇଛି, ଆଉ ପ୍ରତିଷ୍ଠା ହବ, ଆଉ କାହା ନାଁରେ ଗୋଟେ ଖଡ଼ି ପକେଇବ ଦେଖିବା।
ହଁ। ହଁ। ଆଚ୍ଛା।
କଣ କହିବି ସାହୁ, 10 ପୃଷ୍ଠା ହବ ନଉଟେଇ ଦେଲା।
ଆଚ୍ଛା।
ତମ ନାଁରେ କିଛି ହେଲାନି ବୋଲି କହିଲା।
ସୁଝିଲାନି।
ଶଳା ମନଟା ମୋର କାଇଲା ହେଇଗଲା। ଆଉ ମୁଁ କହିଲି ହେଇଠି ଆମର ଗୋଟେ ସାନ ସାହୁକାର ଅଛି, ତା ନାଁରେ ଦେଖିବା ପକାଅ।
ହଁ। ଆଚ୍ଛା।
କଣ କହିବି ସାହୁ, ଆଉ 10 ପୃଷ୍ଠା ନଉଟେଇ ଦେଲା, ସୁଜୁନି ବୋଲି କହିଲା।
ସୁଝିଲାନି।
ନାଇଁ ଗଲା।
ହଁ।
ମୁଁ କହିଲି ହଉ, କାହା ନାଁରେ ତ ସୁଜୁନି, ଦେଖିବା ମୋ ପୁଅ ନାଁରେ ଗୋଟେ ପକେଇ ଦିଅ। ଆଉ ହଁ।
ତୋ ପୁଅ ନାଁରେ? ତୋର କୋଉ ପୁଅଟା ଅଛି କି?
ମୋର ଗୋଟେ ଅଛି ଅଗାଣ୍ଡିଆଟେ।
ଅଗାଣ୍ଡିଆଟେ ଅଛି?
ହଁ।
ସେଇଟାକୁ ଯଜ୍ଞରେ ବସଉ?
ହଁ।
ଆରେ ଯଦି ଖରାପ କରିଦବ ବୋଲେ?
କଣ ଖରାପ ହବ?
ହଁ।
କିଛି କିଏ କହୁଛି ବା?
ତାର ଗାଣ୍ଡି ନାହିଁ। ହଁ।
ଅଗାଣ୍ଡି ଆଗ ଥିଲା, ଏବେ କମ୍ଭାର ଶାଳକୁ ନେଇକିରି ସମାନ ଗାଣ୍ଡି ଫୋଡ଼ିକିରି ନୂଆ ଲୁହା ମାରିଦେଇଛି ଏକାଥରେ।
ହଁ। ଓ, କମ୍ଭାର ଶାଳରେ ଲୁହା ତତେଇ ଗାଣ୍ଡିରେ?
ଗାଣ୍ଡିରେ ମାରିଦେଲି।
ଗାଣ୍ଡି ଫୋଡ଼ିଦେଲୁ ନାଇଁ?
ଆଉ ହଁ।
ଆଚ୍ଛା। ତା ନାଁରେ ସୁଝିଲା କିରେ?
ତା ନାଁରେ ସୁଝିଲା।
ତାକୁ ବିବାହ ହେଇନି?
ମାତ୍ର ବିବାହ ହେଇନି। ନା।
ଆଚ୍ଛା, ବିବାହ ନହେଲେ ତ ହବନି।
ହଁ?
ବିବାହ ନହେଲେ ହବନି।
ହବନି?
ନା।
କେମିତି ହବ?
କେମିତି?
କିଏ କହୁଛ ଗୋସାଇ କହିଲେ ହବ?
ବିବାହ ନ ହେଇକିରି?
ହଁ।
ଆରେ ଅଯୋଗ୍ୟ।
ହଁ।
ତୁ ଯୋଉ ପ୍ରକାର ପଚାରା କି ତାର ସେ ମତେ କହିଥିବ।
ଏମିତି।
ବିବାହ ହେଲେ ଆଗ ହବ।
ବିବାହ ହେଲେ ଆଗେ ହବ।
ହଁ।
ହେଲେ କଣ କରିବା ଆଉ ବୋଲ?
ବିବାହ କରିବୁ?
ବିବାହ କରିଦବା।
ବିବାହ କରିବାକୁ ପଡିବ।
ହଁ।
ପଇସାଟା ରଖିଛୁ ନା?
ପଇସା ସାହୁକାର ଦବ।
ଆଚ୍ଛା।
ଆଚ୍ଛା।
ହଁ, ହଉ, ରେଡି କରେ।
ହଉ। ଲୋ ବିନନ୍ଦିଆମା। ପିଠିରୁ ବାହାରୁଛି ନିଆଁ ଲୋ ବିନନ୍ଦିଆମା। କରଣ କାରଜି ହୋଇଲା ବିବାଦୀ ଲୋ ହୋଇଲା ବିବାଦୀ। କେହି ନା କରିଲେ ଆହାଲୋ ବିନନ୍ଦିଆମା। କଲା ନାଠି ଚାର୍ଜି ମାଡ଼ ବାଜି ବାଜିଲୋ ମାଡ଼ ବାଜି ବାଜି।
ହେଲେ ଝିଅ, ଏଇ ତମର ଆଜି କଣ ହଉଛି ଲୋ?
ଆମ ପୁଅ ବାହା ହଉଛି ପରା।
ଓ, ତୋ ପୁଅ ବାହା ହବ?
ହଁ।
ଏ ଯୋଉ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ହବ? ନା, ମୁଁ ତ ପୁଅ
ଏ ଯୋଉ ଅଣଗାଣ୍ଡିଆଟା।
ସେ ଅଣଗଣ୍ଡିଟା ମୁଁ କେବେ ଦେଖିନଥିଲି।
ଏ ସାହୁ।
ତୁ ଆ?
ଆଉ ଅଛି କିଏ?
କଣ କରୁଛ?
ସେ ସେରଡ଼ ନେଇକିରି ଗଭର୍ଣ୍ଣମେଣ୍ଟ ମେଡିକାଲରେ ଅପରେସନ କରାହେଇଗଲା।
ତା ଗାଣ୍ଡିଟାକୁ ଫୋଡ଼ି ଦେଇଛ?
ହଁ, ସେ ହେଡି। ଶୁଣ, ସେ ପୁଅ ନାଁରେ ଆମର ସୁଝୁଛି।
ଆଚ୍ଛା।
ସେ ପୁଅ ହେଡି ମନ୍ଦିର ପ୍ରତିଷ୍ଠା ହବ, ବିରିମୁଗ ଚୁରା ହବ, ଆଉ ପୁଅକୁ ହେଲେ ବାହା କରାହବ।
ଓ, ଆଗ ବିରିମୁଗ ଚୁରିବ?
ସବୁ କାମ ଏଠି ଛିଡେଇ ଦିଅ। ଚୁରା।
ଆଚ୍ଛା, କାଇଁ ବିରିମୁଗ ଚୁରା?